ରସୁଣ ଛଡ଼ାଇବା ପାଇଁ ଏକ ୟୁନିକ୍ ଆଇଡ଼ିଆ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ କରିବ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ବି ଭୁଲିବେ ନାହିଁ ଏବଂ ମୋର ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଯାଇକି ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି ଆଉ ସେଇଟା ଆପଣମାନଙ୍କ ପାଇଁ କେତେ ୟୁଜଫୁଲ୍ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଦେଖିବା, ଫାର୍ଷ୍ଟ ଟିପ୍ସ ଅଛି ମୋର ପିଲାମାନଙ୍କର ମଙ୍କି କ୍ୟାପ୍କୁ ନେଇକରି। ତ ପିଲାମାନେ ଯେତେବେଳେ ସ୍କୁଲ ଗଲାବେଳେ ମଙ୍କି କ୍ୟାପ୍ର, ଏବେ ଯେହେତୁ ଶୀତ ଦିନ ଆସିଲାଣି, ତ ମଙ୍କି କ୍ୟାପ୍ ନିଅନ୍ତି। ତ ଯେତେବେଳେ ସେଇଟା ଟିକେ ଦିନେ ଦୁଇ ଦିନ ୟୁଜ୍ ହେଇସାରିଲା ପରେ ଟିକେ ବ୍ୟାଡ଼୍ ସ୍ମେଲ୍ ହୁଏ। ଆପଣମାନେ ଦେଖିଥିବେ, ଶୀତ ଦିନରେ ଖରାର ପରିମାଣ ବହୁତ କମ୍ ହୁଏ। ତ ତାକୁ ଆମେ ନ ଧୋଇକିରି କେମିତି ଠିକ୍ କରିବା ଆଉ ସେଇଟା ମୁଁ ଦେଖେଇବି। ତ ଆପଣମାନେ ଜାଣିଥିବେ, ପିଲାମାନେ ତ ମୁଣ୍ଡରେ ତେଲ ଲଗେଇଥାନ୍ତି, ତ ତେଲରେ ବି ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ 2-4 ଦିନ ସେମାନେ ମଙ୍କି କ୍ୟାପ୍କୁ ୟୁଜ୍ କରିସାରିଲା ପରେ। ତ ଆପଣମାନଙ୍କ ପାଖେ ଯଦି ଏମିତି ରିଜେକ୍ଟେଡ଼୍ ପାଉଡ଼ର ଥିବ, ତ ତାକୁ ଆପଣମାନେ ନ ଫୋପାଡ଼ି ପିଲାମାନଙ୍କର ମଙ୍କି କ୍ୟାପ୍କୁ ଫାଷ୍ଟ ଏମିତି ଓଲଟେଇ ଦେବେ। ତ ଯେଉଁଟା ଭିତର ପଟେ ରହିଛି, ସେଇଟାକୁ ଆପଣମାନେ ଟିକେ ପାଉଡ଼ର ପକାଇକି ତାକୁ ଏମିତି ହାତରେ ଟିକେ ମିକ୍ସ କରିଦେବେ। ତ ତା ଦେହରୁ ଆପଣମାନଙ୍କୁ ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ଆପଣମାନଙ୍କୁ ଧୋଇବା ପାଇଁକା ହିଁ ପଡ଼ିବନି। ଆଉ ଏଇ ଟିପ୍ସଟି ସବୁ ଗୃହିଣୀମାନେ, ଯେଉଁମାନଙ୍କର ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ତ ଏହି ଟିପ୍ସଟି ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଆପଣମାନଙ୍କୁ ଆଉ ସଫା କରିବା ପାଇଁକା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଚାଲନ୍ତୁ ଯିବା, ଆମ ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ଭେସଲିନ୍ ନେଇକିରି। ତ ଭେସଲିନ୍ ମୁଁ କ'ଣରେ ୟୁଜ୍ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯେତେବେଳେ ହାତରେ ରିଙ୍ଗ ପିନ୍ଧିଥାନ୍ତି, ଯଦି ବା ରିଙ୍ଗ ପିନ୍ଧିବାରେ ଆପଣମାନଙ୍କ ହାତ ଟାଇଟ୍ ହେଇଯାଇଛି, ତ ରିଙ୍ଗ ବାହାରୁନି, ତ ଆପଣମାନେ କ'ଣ କରିବେ ନା, ଯେଉଁ ଆଙ୍ଗୁଠିରେ ଆପଣମାନେ ରିଙ୍ଗ ପିନ୍ଧିଛନ୍ତି, ସେଇ ଜାଗାରେ ଆଗକୁ ଆପଣମାନେ ଏମିତି ଭେସଲିନ୍କି ଟିକେ ନାକୁ ମାଲିସ କରିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନଙ୍କୁ କିଛି ବି କଷ୍ଟ ଲାଗିବନି, କୌଣସି ଉପାୟରେ ଆପଣମାନଙ୍କୁ କରିବାକୁ ପଡ଼ିବନି। ଭେସଲିନ୍ ଅଛି ମାନେ ଆପଣମାନଙ୍କୁ ଟେନସନ୍ ନେବାର ନାହିଁ। ତ ଭେସଲିନ୍କି ଆପଣମାନେ କ'ଣ କରିବେ ନା, ଆଙ୍ଗୁଠିର ରିଙ୍ଗ ପାଖରେ ଆପଣମାନେ ଏମିତି ମାଲିସ କରିଦେବେ। ତାପରେ ଆପଣ ଆସ୍ତେ ଆସ୍ତେ କିରି ଏ ଆଗକୁ ପଛକୁ ମୁଦିଟା କରିକିରି ଆପଣମାନେ ମୁଦିକୁ ଆରାମସେ ହାତରୁ ମୁଭ୍ କରିପାରିବେ। ତାପରେ ଆପଣମାନେ ଯେଉଁ ଜାଗାରେ ମୁଦି ପିନ୍ଧିଛନ୍ତି, ସେଇ ଜାଗାରେ ମଧ୍ୟ ଆପଣମାନଙ୍କୁ ଆଉ ଟିକେ ଭେସଲିନ୍କୁ ମାଲିସ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ ଯେତେ ଟାଇଟ୍ ମୁଦି ପିନ୍ଧିଲେ ମଧ୍ୟ ଆପଣମାନଙ୍କ ହାତରେ ପୁରା ପରଫେକ୍ଟ ରହିବ ଆଉ ଆପଣମାନଙ୍କୁ କୌଣସି ପେନ୍ ହେବନି ଆଉ କଷ୍ଟ କରିବା ମଧ୍ୟ ପଡ଼ିବନି। ଚାଲନ୍ତୁ ଦେଖିନେବା, ନେକ୍ସଟ ଟିପ୍ସ ଅଛି ମୋର ରସୁଣକୁ ନେଇକି। ତ ରସୁଣ ତ ଆମେ ଛଡ଼େଇଥାଉ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପିଲାମାନଙ୍କର ପେନସିଲ୍ କଟରରେ କେମିତି ରସୁଣ ଛଡ଼ଉଛି, ତାକୁର ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଏଇଟା ଆପଣ ଏମର୍ଜେନ୍ସି ଟାଇମ୍ରେ ୟୁଜ୍ କରିପାରିବେ। ତ ପିଲାମାନଙ୍କର ପେନସିଲ୍ କଟର, ଆମେ ତ ପେନସିଲ୍ କାଟିଥାଉ, ତ ରସୁଣକୁ ଆମେ କେମିତି କାଟିବା? ରସୁଣରେ ଉପର ମୁଣ୍ଡଟା ଦେଖିବେ ଆପଣମାନଙ୍କର ବହୁତ ଟାଣ ଥାଏ, ଯାହାଫଳରେ କି ଆମ ନଖରେ ଆମେ ତାକୁ ଛଡ଼େଇଲେ ଆମ ନଖଟା ପୁରା ଦରଜ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଯେଉଁ ପେନସିଲ୍ ଯେଉଁ ପଟେ ହୋଲ୍ ଅଛି, ସେଇପଟେ ଆପଣମାନେ ରସୁଣର ଗୋଟେ କୋଲାକୁ ନେଇକରି ଯେମିତି ଆପଣମାନେ ପେନସିଲ୍କୁ ୟୁଜ୍ କରୁଛନ୍ତି, ସେମିତି ଆମେ ରସୁଣଟାକୁ ଆପଣ ଏମିତି ମୁଭ୍ କରିବେ। ତା ଭିତରେ ଦେଖିବେ, ତାର ଯେଉଁ ରସୁଣର ମୁଣ୍ଡଟା, ସେଇଟା ଆପଣମାନଙ୍କର ପୁରା ଫାଟିକିରି ଚୋପା ଛାଡ଼ିଯିବ। ତ ଆପଣମାନେ ଆରାମସେ ସେ ରସୁଣକୁ କାଢ଼ିକିରି ଆପଣମାନେ ଚାରିପଟୁ ଚୋପାଟା ଆରାମସେ କାଢ଼ିପାରିବେ। ଆପଣମାନଙ୍କୁ ଆଉ ନଖକୁର ଆବଶ୍ୟକତା ପଡ଼ିବନି କି ନଖକୁ ଆଉ ପେନ୍ ହେବନି। ତ ଏହି ଟିପ୍ସଟି ସୁନ୍ଦର ଗୃହିଣୀମାନ ସମସ୍ତଙ୍କ କାମରେ ଆସିବ। ଏଇଟା ଆପଣ ଏମର୍ଜେନ୍ସି ଟାଇମ୍ରେ ମଧ୍ୟ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ରସୁଣ ଛଡ଼େଇବାଟା ହେଉଛି ସମସ୍ତଙ୍କର ବହୁତ କଷ୍ଟ କାମ, କାରଣ ରସୁଣ ଛଡ଼େଇବାଟା ଯେହେତୁ ତା'ର ଉପର ହେଡ଼୍ ପଟଟା ବହୁତ ଟାଇଟ୍ ଥାଏ, ତ ସେଥିପାଇଁ ଆମକୁ ବହୁତ କଷ୍ଟ ହେଇଥାଏ। ତ ନନଭେଜରେ ରସୁଣ ନ ପଡ଼ିଲେ ତ ଆଦୌ ଭଲ ଲାଗିବନି। ତ ରସୁଣଟାକୁ ଆପଣମାନେ ଏହି ଉପାୟରେ କରନ୍ତୁ, ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ ଏବଂ ଆପଣମାନଙ୍କୁ ଆଉ କଷ୍ଟ କରିବା ପାଇଁକା ପଡ଼ିବନି। ତ ଭାବୁଛି ଆଜିର ଏଇ ଟିପ୍ସଟି ସବୁ ଗୃହିଣୀମାନଙ୍କ ପାଇଁ ୟୁଜଫୁଲ୍ ଥିବ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓଟିକି ଦେଖିକି ଏଇଟାକୁ ଆପଣମାନେ କାମରେ ଲଗାନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ ଏବଂ ଆପଣମାନଙ୍କର ମନି ମଧ୍ୟ ସେଭିଂ ହେଇକିରି ରହିବ। ଦେଖନ୍ତୁ, ମୁଁ କେମିତି କଟର ସାହାଯ୍ୟରେ ବହୁତ ସୁନ୍ଦର।